ଲଗାତାର ଆମେ ଆପଣଙ୍କୁ ବାତ୍ୟା ୟସ୍ ସମ୍ପର୍କିତ ଟିକିନିଖି ଅପଡେଟ୍ ଦେଇ ଚାଲିଛୁ। ବିଭିନ୍ନ ସ୍ଥାନରେ ଆମର ପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ଯେଉଁମାନେ କି ଟିକିନିଖି ଖବର ଆମେ ଆପଣଙ୍କୁ ଦେଉଛୁ। ପ୍ରତ୍ୟେକଟି ମୁହୂର୍ତ୍ତର ଖବର ବାତ୍ୟା ୟସ୍ର ଏବଂ ଓଡ଼ିଶା ଉପକୂଳର ନିକଟତର ହେଉଛି ବର୍ତ୍ତମାନ ବାତ୍ୟା ୟସ୍। କାଲି ସକାଳ 5:30ରୁ 8ଟା ମଧ୍ୟରେ ଧାମରା ଓ ବାଲେଶ୍ୱର ମଧ୍ୟରେ ଲ୍ୟାଣ୍ଡଫଲର ସମ୍ଭାବନା ଅଛି। ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହୋଇଥିବା ବାତ୍ୟା ଏବେ ପାରାଦୀପଠାରୁ 200 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବରେ ଅଛି। ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଆଗଉଛି ସାମୁଦ୍ରିକ ଝଡ଼ ୟସ୍। ଦକ୍ଷିଣ ଦକ୍ଷିଣ ପୂର୍ବରେ 290 କିଲୋମିଟର ଏବଂ ଦୀଘାଠାରୁ 290 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବରେ ରହିଛି ବାତ୍ୟା। ସାଗର ଦ୍ୱୀପର ଦକ୍ଷିଣ ଦିଗରେ 280 କିଲୋମିଟର ଦୂରରେ ରହିଛି ବାତ୍ୟା ୟସ୍। କିଛି ସମୟ ପରେ ଅତି ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହେବ। ଯାହା ସୂଚନା ମିଳୁଛି, ଆସନ୍ତାକାଲି ଭୋର 5:30ରୁ ବାତ୍ୟାର ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଉପକୂଳ ଅତିକ୍ରମ କରିବାକୁ 3ରୁ 4 ଘଣ୍ଟା ସମୟ ଲାଗିବ। ବାତ୍ୟା ଦ୍ୱାରା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ସର୍ବାଧିକ କ୍ଷୟକ୍ଷତି ହେବ। ବେଶୀ କ୍ଷତିଗ୍ରସ୍ତ ହେବ ଧାମରା ଏବଂ ଚାନ୍ଦବାଲି। ଲ୍ୟାଣ୍ଡଫଲ ବେଳକୁ ପବନର ବେଗ 155ରୁ 165 କିଲୋମିଟର ରହିବ। ବେଳେବେଳେ ପବନର ବେଗ ସର୍ବାଧିକ 185 କିଲୋମିଟର ରହିପାରେ। ଲ୍ୟାଣ୍ଡଫଲ ବେଳେ ସମୁଦ୍ରରୁ 3ରୁ 4 ମିଟର ଉଚ୍ଚର ଜୁଆର ଉଠିବାର ଆଶଙ୍କା ରହିଛି। ବିଶେଷ କରି ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା ପାଖ ସମୁଦ୍ରରେ ଜୁଆର ଉଠିବାର ଆଶଙ୍କା ରହିଛି। ପାଣିପାଗ ପାରାଦୀପ ଏବଂ ଧାମରା ପାଇଁ 10 ନମ୍ବର ବିପଦ ସଂକେତ ଜାରି କରାଯାଇଛି।
ଆର୍ଲି ମର୍ଣ୍ଣିଂରୁ ଦିନ 8ଟା 9ଟା ଭିତରେ ଲ୍ୟାଣ୍ଡଫଲ୍ ହେବାର ଯଥେଷ୍ଟ ସମ୍ଭାବନା ଅଛି ଏବଂ ତାପରେ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଏବଂ ମୟୂରଭଞ୍ଜ, କେଉଁଝର ଜିଲ୍ଲା ସେଇ ଅଞ୍ଚଳ ଦେଇ ଯାଇ ଆଶା କରୁଛୁ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ତାହା ଓଡ଼ିଶା ସୀମା ବାହାରକୁ ପହଞ୍ଚିବ। ସ୍ଥଳଭାଗ ଛୁଇଁଲା ବେଳକୁ ତାର ବାତ୍ୟାର ବେଗ 140, 150, 155 କିଲୋମିଟର ଭଳି ରହିବ। ଗଷ୍ଟିଂ ୱିଣ୍ଡ ହୁଏତ 165, 170, 80 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ଏହାରି ପ୍ରଭାବରେ ଗତକାଲିଠାରୁ ବର୍ଷା ଆରମ୍ଭ ହୋଇଛି। ଗତକାଲି ଯେମିତି ସକାଳେ କହିଥିଲି, ଆମର 5ଟି ବ୍ଲକରେ 100 ମିଲିମିଟରରୁ ଅଧିକ ବର୍ଷା ଏବଂ 30ଟି ବ୍ଲକରେ 50 ମିଲିମିଟରରୁ ଅଧିକ ବର୍ଷା ହେଇଛି। ଆଜି ମଧ୍ୟ ଆମର ରିପୋର୍ଟ ଆସିଛି, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାରେ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ବି ହେଇଛି। ଆଜି ପବନ କିଛି କିଛି ଜାଗାରେ ଦଲକା ଦଲକା ପବନ ବି ଆରମ୍ଭ ହେଇଛି। ଆଉ ପାଣିପାଗ ବିଭାଗର ସୂଚନା ଅନୁସାରେ ଆଜି ରାତି 9ଟା ପରଠାରୁ ପବନର ବେଗ ନିଶ୍ଚିନ୍ତ ଭାବରେ ବଢ଼ିବ। ତା ଛଡ଼ା ଯେଉଁ ପଏଣ୍ଟରେ ଲ୍ୟାଣ୍ଡଫଲ୍ କରିବ ତାର ଡାହାଣକୁ, ମାନେ ସେଇଠୁ ଉତ୍ତର ଆଡ଼କୁ, ଉତ୍ତର ପୂର୍ବ ଆଡ଼କୁ, ଆମର ବାଲେଶ୍ୱର ଆଡ଼କୁ ଜୁଆରର ଉଚ୍ଚତା ସାଧାରଣ ଉଚ୍ଚତା ଠାରୁ 4 ମିଟର ଅଧିକ ରହିବ, 4 ମିଟର ପର୍ଯ୍ୟନ୍ତ ଅଧିକ ରହିବ ଏବଂ ଲ୍ୟାଣ୍ଡଫଲ୍ ପଏଣ୍ଟର ବାମକୁ 2 ମିଟରରୁ 3 ମିଟର ପର୍ଯ୍ୟନ୍ତ ଉଚ୍ଚତା ଜୁଆରର ବଢ଼ିବ। ତେଣୁ ଆମର ବର୍ତ୍ତମାନ ଅତି ଆସନ୍ତାକାଲି ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଆଜି ରାତି 9ଟା ପରଠାରୁ ବର୍ଷାର ବେଗ ମଧ୍ୟ ବଢ଼ିବ, ପବନର ବେଗ ମଧ୍ୟ ବଢ଼ିବ ଏବଂ ସ୍ଥଳଭାଗ ଛୁଇଁଲା ବେଳକୁ ଜୁଆର ମଧ୍ୟ ଯଥେଷ୍ଟ ବଢ଼ିବ। ତେଣୁ ଆକୁ ଆଖିରେ ରଖି ବର୍ତ୍ତମାନ ପର୍ଯ୍ୟନ୍ତ ଦିନ 3ଟା ବେଳ ପର୍ଯ୍ୟନ୍ତ ଯେଉଁ ତଥ୍ୟ ଆସିଛି, 2.5 ଲକ୍ଷ ବା ତାଠୁ ଟିକେ ଅଧିକ ଲୋକଙ୍କୁ ବର୍ତ୍ତମାନ ସ୍ଥାନାନ୍ତରଣ କରାସରିଛି ଏବଂ ସ୍ଥାନାନ୍ତରଣ ପ୍ରକ୍ରିୟା ଜାରି ରହିଛି।
ବାତ୍ୟା ମୁକାବିଲା ପ୍ରସ୍ତୁତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାତ୍ୟା ସ୍ଥିତି ଏବଂ ମୁକାବିଲା ପାଇଁ ପ୍ରସ୍ତୁତି ନେଇ ସାଇକ୍ଲୋନ୍ କଣ୍ଟ୍ରୋଲ ରୁମ୍ରୁ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଲେ ମୁଖ୍ୟ ଶାସନ ସଚିବ ଏବଂ ସ୍ୱତନ୍ତ୍ର ରିଲିଫ କମିଶନର। ଏସ୍ଆରସି ନିୟନ୍ତ୍ରଣ କକ୍ଷର କାର୍ଯ୍ୟକାରିତା ଏବଂ ପ୍ରସ୍ତୁତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଫୋକସ୍ରେ ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ରହିଛି। ବାତ୍ୟା ମୁକାବିଲାରେ ପ୍ରଶାସନକୁ ସହଯୋଗ କରିବା ପାଇଁ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍ତି। ବାତ୍ୟା ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରତିଟି ଜୀବନ ମୂଲ୍ୟବାନ, ତାକୁ ବଞ୍ଚାଇବାକୁ ସମସ୍ତ ପ୍ରସ୍ତୁତି ହୋଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ବାତ୍ୟା ମୁକାବିଲା ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଜିରୋ କ୍ୟାଜୁଆଲିଟି ଉପରେ ଗୁରୁତ୍ୱ ଦିଆଯାଇଛି। ତେବେ ବାତ୍ୟା ପାଇଁ ପ୍ରସ୍ତୁତିର ଅଗ୍ରଗତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ ଏବଂ ପ୍ରତ୍ୟେକଟି ଜୀବନକୁ ବଞ୍ଚାଇବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ବିଶେଷ କରି ଯେଉଁ ଜିଲ୍ଲାଗୁଡ଼ିକ ଫୋକସରେ ରହିଛି, ଯେଉଁ ଚାରୋଟି ଜିଲ୍ଲା ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲା, ସେ ସବୁ ଜିଲ୍ଲାରେ ପ୍ରଶାସନକୁ ସହଯୋଗ କରିବା ପାଇଁ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍ତି। ବାତ୍ୟା ମୁକାବିଲାରେ ଏବଂ ବାତ୍ୟା ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି ପ୍ରଶାସନ ତରଫରୁ। ତଳି ଅଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କୁ ଉପର ଅଞ୍ଚଳକୁ, ଉଚ୍ଚ ସ୍ଥାନକୁ ଏବଂ ବାତ୍ୟା ଆଶ୍ରୟସ୍ଥଳୀକୁ ନେବା ପ୍ରକ୍ରିୟା, ସ୍ଥାନାନ୍ତର ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। ତେବେ ଏସ୍ଆରସିଙ୍କର ନିୟନ୍ତ୍ରଣ କକ୍ଷର କାର୍ଯ୍ୟକାରିତା ଏବଂ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ବାତ୍ୟା ସ୍ଥିତି ଓ ମୁକାବିଲା ପାଇଁ ପ୍ରସ୍ତୁତି ନେଇ ସାଇକ୍ଲୋନ କଣ୍ଟ୍ରୋଲ ରୁମ୍ରୁ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି ମୁଖ୍ୟ ଶାସନ ସଚିବ ଏବଂ ଏସ୍ଆରସି।
Been assured that all necessary precautions have been taken for this cyclone. However, it must be monitored on a regular basis. The policy of our government is that every human life is precious. Would also request our people to cooperate in every way with the state administration.
ତେବେ ଧାମରାରେ ଲ୍ୟାଣ୍ଡଫଲ ପୂର୍ବରୁ ଭଦ୍ରକ ଜିଲ୍ଲାରେ ଦେଖିବାକୁ ମିଳିଛି ୟସ୍ର ପ୍ରାକ୍ ପ୍ରଭାବ। ମଙ୍ଗଳବାର ସକାଳୁ ପ୍ରବଳ ବର୍ଷା ହେବା ସହ ପବନ ମଧ୍ୟ ବହିଛି। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିଛି ପ୍ରଶାସନ। ତେବେ ଏବେଠୁ ପ୍ରଭାବ ଅନୁମାନ କଲେ ୟସ୍ ହୁଏତ ବ୍ୟାପକ କ୍ଷୟକ୍ଷତି ଘଟାଇପାରେ।
ଧାମରା ମୁହାଁ ବଡ଼ ବିପଦ, ଧ୍ୱଂସ ରଚିପାରେ ୟସ୍, ବାତ୍ୟା ଦେଖାଇପାରେ କରାଳ ରୂପ। ଏବେଠୁ ଏ ଦୃଶ୍ୟ ବୟାନ କରୁଛି କି କେତେ ବଡ଼ ବିପଦ ମାଡ଼ି ଆସୁଛି। ଭଦ୍ରକ ଜିଲ୍ଲା ଧାମରାରେ ବାତ୍ୟା ପୂର୍ବରୁ ଏହି ପ୍ରାକ୍ ବର୍ଷା ଏବଂ ପବନ ହିଁ କହିଦେଉଛି କେମିତି ବଳ ଜୁଟାଇଛି ସାମୁଦ୍ରିକ ଝଡ଼ ୟସ୍। ଆଉ ଏଥିରୁ ହିଁ ଅନୁମାନ କରି ହେଉଛି ସ୍ଥଳଭାଗ ଛୁଇଁବା ମାତ୍ରେ କେମିତି ରଚିବ ତାଣ୍ଡବ। ସମ୍ଭାବ୍ୟ ବାତ୍ୟା ପୂର୍ବରୁ ଧାମରା ସହ ପୁରା ଭଦ୍ରକ ଜିଲ୍ଲାରେ ଆରମ୍ଭ ହୋଇଯାଇଛି ପବନ ସାଙ୍ଗକୁ ପ୍ରବଳ ବର୍ଷା। ବାତ୍ୟା ଯେତିକି ସ୍ଥଳଭାଗ ନିକଟତର ହେଉଛି, ସେତିକି ବେଗରେ ବଢୁଛି ପବନ ଓ ବର୍ଷା। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ୟସ୍ର ଲ୍ୟାଣ୍ଡଫଲ ଧାମରା ନିକଟରେ ହେବାକୁ ଥିବାରୁ ଜିଲ୍ଲା ପ୍ରଶାସନ ପୁରା ତତ୍ପର ହୋଇପଡ଼ିଛି। ଲୋକଙ୍କ ମଧ୍ୟରେ ଭୟ ଏବଂ ଆଶଙ୍କା ସେତିକି ବଢ଼ି ବଢ଼ି ଚାଲିଛି। ମାଇକ୍ ମାଧ୍ୟମରେ ଲୋକଙ୍କୁ ସଜାଗ କରୁଛି ପ୍ରଶାସନ। ତେବେ ମଙ୍ଗଳବାର ସକାଳଠାରୁ ବର୍ଷା ଲାଗି ରହିବାରୁ ସ୍ଥାନାନ୍ତର ପ୍ରକ୍ରିୟାରେ ସାମାନ୍ୟ ବାଧା ଦେଖାଦେଇଥିଲା। ତଥାପି ତଳିଆ ତଥା ବିପଦସଙ୍କୁଳ ସ୍ଥାନରୁ ଅଧିକାଂଶ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଲୋକେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଏବଂ ଗୃହପାଳିତ ପଶୁପକ୍ଷୀଙ୍କୁ ଧରି ବାତ୍ୟା ଆଶ୍ରୟସ୍ଥଳ ଚାଲି ଆସିଛନ୍ତି। ପାଖାପାଖି 80,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରିଛି ପ୍ରଶାସନ।
हमारा एनडीआरएफ टीम का भद्रक डिस्ट्रिक्ट में 10 टीम डिप्लॉयड किया गया है। 4 टीमें का प्री डिप्लॉयमेंट पहले ही कर चुका था, 6 टीम आज विजयवाड़ा से रिपोर्ट की है, उनका मैक्सिमम डिप्लॉयमेंट अभी हो चुका है। ये 10 टीमों में जिनका डिप्लॉयमेंट हुआ है ब्लॉक वाइज जो इस प्रकार है। चांदबली ब्लॉक में 2 टीम है, भद्रक ब्लॉक में 2 टीम है, वासुदेवपुर में 2 टीम है। 10 टीमों का इस जिले में डिप्लॉयमेंट किया गया है एनडीआरएफ के द्वारा।
ଉଦ୍ଧାର ଏବଂ ସ୍ଥାନାନ୍ତର ପ୍ରକ୍ରିୟାରେ ଜିଲ୍ଲା ପ୍ରଶାସନିକ ଅଧିକାରୀ, ପୋଲିସ, ଅଗ୍ନିଶମ କର୍ମଚାରୀ, ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ ଟିମ୍ ଲାଗିଛନ୍ତି ଏବଂ ଆଶା ଏବଂ ଅଙ୍ଗନବାଡ଼ି କର୍ମୀମାନେ ଗାଁ ଗାଁ ବୁଲି ପ୍ରସୂତି ଏବଂ ଆସନ୍ନ ପ୍ରସବାଙ୍କୁ ଡାକ୍ତରଖାନା ଏବଂ ନିରାପଦ ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରିଛନ୍ତି। ତେବେ ପରିସ୍ଥିତିର ଗମ୍ଭୀରତାକୁ ଦୃଷ୍ଟିରେ ରଖି ବିଜୟୱାଡ଼ାରୁ ଅଧିକ 6ଟି ଏନ୍ଡିଆର୍ଏଫ୍ ଟିମ୍ ଆସିଛନ୍ତି। ନିଜେ ଏସ୍ପି ତଟବର୍ତ୍ତୀ ଅଞ୍ଚଳକୁ ଯାଇ ସ୍ଥାନାନ୍ତର ପ୍ରକ୍ରିୟା ତଦାରଖ କରିଛନ୍ତି। ଧାମରା ସହ ଚାନ୍ଦବାଲି, ବାସୁଦେବପୁର ଅଞ୍ଚଳରେ ବ୍ୟାପକ ପ୍ରସ୍ତୁତି କରିଛି ପ୍ରଶାସନ। ବାତ୍ୟା ଆଶ୍ରୟସ୍ଥଳୀରେ ରନ୍ଧା ଖାଦ୍ୟ ସହ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାଯାଇଛି।
ତ ଲୋକମାନଙ୍କୁ ଆମେ ସେଲ୍ଟର ଆଣି ରଖୁଛୁ। ଆମ ପାଖରେ ଅଲରେଡ଼ି ଯେଉଁ ଏନ୍ଡିଆର୍ଏଫ୍ ଟିମ୍ ଯେଉଁ ଚାରୋଟି ପୂର୍ବରୁ ଆସିଥିଲେ, ସେମାନଙ୍କୁ ଆମେ ମଧ୍ୟ ପୂର୍ବରୁ ଫିଲ୍ଡ ରଖିଦେଇଛୁ, ସେମାନେ ବୁଲୁଛନ୍ତି। ଆମର ଫାୟାର ସର୍ଭିସେସ୍ର ପାଖାପାଖି 20ଟି ଟିମ୍ ଫିଲ୍ଡରେ କାମ କରୁଛନ୍ତି। ଓଡ୍ରାଫ୍ର 3ଟି ଟିମ୍ ମଧ୍ୟ ଫିଲ୍ଡରେ କାମ କରୁଛନ୍ତି। ପାଖାପାଖି 100 ପ୍ରେଗନେଣ୍ଟ ୱିମେନ୍ ପାଖକୁ ଆମେ ମଧ୍ୟ ସେଫ୍ ଜାଗାକୁ ଅଲରେଡ଼ି ସିଫ୍ଟ କରିଛୁ, ହସ୍ପିଟାଲ ତଥା ଅଲଗା ଯେଉଁ ସେଫର ବିଲ୍ଡିଂ ଅଛି ନିୟର ହସ୍ପିଟାଲ।
ତେବେ ବାତ୍ୟା ୟସ୍କୁ ନେଇ ଲୋକେ ଭୟଭୀତ ନ ହୋଇ ପରିସ୍ଥିତିର ମୁକାବିଲା କରିବାକୁ କହିଛି ଜିଲ୍ଲା ପ୍ରଶାସନ। ସେହିପରି ସାହାଯ୍ୟ ଓ ଉଦ୍ଧାର କାର୍ଯ୍ୟରେ ସହଯୋଗ କରିବାକୁ ଅନୁରୋଧ କରାଯାଇଛି। ଭଦ୍ରକ ଧାମରାରୁ କ୍ୟାମେରାମ୍ୟାନ୍ ଚିତନଙ୍କ ସହ ଦୀପକ ସାମଲ ଏବଂ ତପନ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ବାତ୍ୟା ୟସ୍ର ଲ୍ୟାଣ୍ଡଫଲ ରେଞ୍ଜରେ ବାଲେଶ୍ୱର, ତେଣୁ ମୁକାବିଲା ପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ତଳିଆ ଅଞ୍ଚଳର ଲକ୍ଷାଧିକ ଲୋକଙ୍କ ଜୀବନ ସୁରକ୍ଷିତ କରିବା କାମରେ ଲାଗିପଡ଼ିଛି ପ୍ରଶାସନ। ଗ୍ରାଉଣ୍ଡରେ ନିୟୋଜିତ ହୋଇଛନ୍ତି 70ଟି ରେସ୍କ୍ୟୁ ଟିମ୍। ଜିଲ୍ଲା ପ୍ରଶାସନ ସହ ସ୍ଥିତି ସମୀକ୍ଷା କରିଛନ୍ତି ରାଜ୍ୟର ଦୁଇ ଦୁଇ ଜଣ ମନ୍ତ୍ରୀ।
ବାତ୍ୟା ୟସ୍ ବଳୟ ଭିତରେ ବାଲେଶ୍ୱର, ଲ୍ୟାଣ୍ଡଫଲ ରେଞ୍ଜରେ ବାଲେଶ୍ୱରର ଦକ୍ଷିଣ। ମୁକାବିଲା ପାଇଁ ଚାଲିଛି ଯୁଦ୍ଧକାଳୀନ ପ୍ରସ୍ତୁତି। ତଳିଆ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର। ବାଲେଶ୍ୱରକୁ ବାତ୍ୟା ଭୟ। ଆଉ ବାତ୍ୟା ପ୍ରଭାବରେ ଜିଲ୍ଲାରେ ଜାରି ରହିଛି ପ୍ରବଳ ବର୍ଷା। ଲଗାତାର ବର୍ଷା ଯୋଗୁଁ ବ୍ୟାହତ ହୋଇଛି ଜନଜୀବନ। ହେଲେ ଆଗକୁ ବଡ଼ ବିପଦ। ୟସ୍ର ଲ୍ୟାଣ୍ଡଫଲ ରେଞ୍ଜରେ ରହିଛି ବାଲେଶ୍ୱର ଦକ୍ଷିଣ ଭାଗ। ବାତ୍ୟା ପୂର୍ବରୁ ସମୁଦ୍ରରେ ଆସିଲାଣି ଜୁଆର। ସମୁଦ୍ର ଗର୍ଜନରେ ଜିଲ୍ଲା ଉପକୂଳରେ ଥିବା ଲୋକେ ଛାନିଆ। ଜାଗା ସୁନସାନ। ବାତ୍ୟା ପାଇଁ 1,28,000 ଲୋକଙ୍କୁ ସ୍ଥାନାନ୍ତର କରି ସୁରକ୍ଷିତ ସ୍ଥାନରେ ରଖାଯାଉଛି। ଜିଲ୍ଲାରେ 1341ଟି ବାତ୍ୟା ସ୍ଥାୟୀ ଓ ଅସ୍ଥାୟୀ ଆଶ୍ରୟସ୍ଥଳୀ ପ୍ରସ୍ତୁତ ହୋଇଛି। କଚ୍ଚା ଘରେ ଥିବା ଲୋକେ ବାତ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେଲେଣି। ଲୋକଙ୍କ ପାଇଁ ଖାଦ୍ୟ, ପାଣି, ଔଷଧ ମହଜୁଦ ରଖାଯାଇଛି। କାମରେ ଲାଗିଛନ୍ତି ଜିଲ୍ଲାରେ ମୁତୟନ ହୋଇଥିବା 9ଟି ଏନ୍ଡିଆର୍ଏଫ୍, 12ଟି ଓଡ୍ରାଫ୍, ଅଗ୍ନିଶମ ବାହିନୀର 40ଟି ଟିମ୍ ଓ 9ଟି ଫରେଷ୍ଟ ଟିମ୍। ଆଉ ବାତ୍ୟା ସମୟରେ ଓ ପରର ସ୍ଥିତି ପାଇଁ ପୁରା ପ୍ରସ୍ତୁତ ରହିଛନ୍ତି ଟିମ୍।
ଖାଇବା ପିଇବାର ବନ୍ଦୋବସ୍ତ ଅଛି। ରାତିରେ ଲାଇଟିଂ ପାଇଁ ଆମେ ଜେନେରେଟର ବ୍ୟବସ୍ଥା କରିଛୁ, ପାଣି ପାଉଚ୍ ଅଛି। ଆମର ସେଠି ଆଶା କର୍ମୀ, ଅଙ୍ଗନବାଡ଼ି ସେମାନେ ବି ସବୁ ଉପସ୍ଥିତ ଅଛନ୍ତି। ଆଉ ପ୍ରଶାସନ ତରଫରୁ ବି ଆମର ବିଡ଼ିଓ ଅଫିସରୁ ବି ଆମର ଆସିଗଲାଣି ଚୁଡ଼ା, ଗୁଡ଼, ସମସ୍ତ ସାମଗ୍ରୀ ଉପଲବ୍ଧ। ଅଲମୋଷ୍ଟ ଆମେ ପୁରା ସମ୍ପୂର୍ଣ୍ଣ ପ୍ରସ୍ତୁତି କରିସାରିଲାଣି।
ବର୍ତ୍ତମାନ ଯେଉଁ ବାତ୍ୟାଟା ଆସୁଛି, ସେ ବାତ୍ୟାରେ ସବୁ ସରକାରଙ୍କର କହିବ, ପ୍ରଶାସନର କହିବା ଅନୁସାରେ ଆମେ ସବୁ ପଳେଇ ଆସୁଛୁ। ବର୍ତ୍ତମାନ ବାତ୍ୟା ବି ଆସୁଛି, କିଛି ଆଶା ବି ଲାଗୁଛି ନିହାତି କିଛି ହବ। ତେଣୁ ଆମେ ସବୁ ପଳେଇ ଆସି ବାତ୍ୟା ଘରେ ରହୁଛୁ। ଆଉ ସନ୍ଧ୍ୟା ସୁଦ୍ଧା ସବୁ ଲୋକ ଗାଁରୁ ପଳେଇ ଆସିକି ବାତ୍ୟାସ୍ଥଳୀରେ ସ୍କୁଲରେ ସବୁ ରହିବେ।
ବାତ୍ୟା ୟସ୍ର ସ୍ଥିତି ନେଇ ବର୍ତ୍ତମାନ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଅଧିକାରୀ ଏଚ୍ଆର୍ ବିଶ୍ୱାସ ପ୍ରେସମିଟ୍ କରୁଛନ୍ତି, ସିଧା ପ୍ରସାରଣ ଦେଖାଉଛୁ।
मूव होकर के Dhamra, north of Dhamra and south of Balasore, इसका बीच में नून आवर्स का टाइम ड्यूरिंग में लैंडफॉल होने का चांसेस है। अभी हम लोग पहले जो सब वार्निंग था वो सब तो है, अभी पोस्ट लैंडफॉल, लैंडफॉल होने का बाद क्या होगा वो दिया है, ठीक है, वो लेटेस्ट अभी है। तो पहले जो वार्निंग था हमारा heavy to very heavy, extremely very heavy rainfall north coastal Odisha का डिस्ट्रिक्ट, एडजॉइनिंग इंटीरियर का डिस्ट्रिक्ट्स में होगा, वो तो है ही। विंड वार्निंग भी सेम है और हमारा 155 to 165 gusting to 180 ल्यान्डफॉल का टाइम में। और हमारा स्टॉर्म सर्ज वार्निंग भी सेम है। पोर्ट वार्निंग अभी वो भी हम जब पहले ब्रीफिंग में बताया था वैसा ही है। Gale danger 10 Dhamra port, Paradip port में है, ओके। और फिशरमैन वार्निंग को तो है ही, फिशरमैन 27 तक समुद्र जाने के लिए मना है। अभी पोस्ट लैंडफॉल आउटलुक जो है हमारा, पोस्ट लैंडफॉल, लैंडफॉल होने का बाद इसका मूवमेंट अलोंग हमारा नॉर्थ इंटीरियर उड़ीसा का थ्रू रहेगा और झारखंड तक पहुंचेगा। झारखंड जा करके फिर हमारा ये वीकेंड धीरे धीरे वीकेंड भी होगा, साइक्लोन डिप्रेशन हो जाएगा, ठीक है। और इसका वजह से इंटीरियर उड़ीसा में भी इसका इम्पैक्ट रहेगा। इंटीरियर उड़ीसा में जो डैमेज हो सकता है इसमें major damage to thatched house, hut roofs, unattached metal sheet blown हो सकता है, माइनर डैमेज पावर कम्युनिकेशन लाइन का हो सकता है, मेजर डैमेज कांचा हाउस, डैमेज पक्का रोड, फ्लडिंग एस्केप लाइंस का होने का चांसेस है, ब्रेकिंग ऑफ ट्री ब्रांचेस, हाँ, damage of banana, papaya trees, dead limbs, ये सब होने का चांसेस है। कोस्टल क्रॉप, कोस्टल एरिया में जो क्रॉप है वो मेजर डैमेज का चांसेस है। तो पोस्ट लैंडफॉल में हमारा ये आउटलुक है। तो ये 27 में अर्ली मॉर्निंग में ये वीकेंड होकर डिप्रेशन होने का चांसेस है, ठीक है। साइक्लोनिक स्टॉर्म 27 मॉर्निंग तक रहने का चांसेस है, ठीक है। धीरे धीरे वीक होगा, वेरी सीवियर का बाद फिर सीवियर साइक्लोन स्टॉर्म इस तरह से होने के बाद ये है, ये लेटेस्ट इंफॉर्मेशन अभी हमारा है।
सर, ଲ୍ୟାଣ୍ଡଫଲ की प्लेस?
हाँ, ଲ୍ୟାଣ୍ଡଫଲ का प्लेस जो पहले ही हम लोग बोला, बहुत पहले हम लोग बोला था अराउंड बालासोर, जो स्पेसिफाइड नहीं था, अभी स्पेसिफिक है जो धामरा का नॉर्थ एंड बालासोर का साउथ, वही पोजीशन है। धामरा और बालासोर का आपका डिस्टेंस देखेंगे तो 70 किलोमीटर डिस्टेंस है, ठीक है, तो इतना ये नहीं है, तो उसी का अंदर में ही होगा।
सर, जो एसआरसी बोल रहे थे वासुदेवपुर से बहनगा के अंदर वही नजदीक में होगा ल्यान्डफल, ऐसे स्पेसिफिक आपने दिया है कुछ प्रेडिक्शन?
देखिए, ये जो एक ही एसआरसी भी एक ही चीज बोल रहा है, क्योंकि हम जो बोल रहे हैं वो एक ही चीज है। धामरा बासो आप जो एरिया का बोल रहा है मेरा ख्याल से वो इसी का बीच में ही है।
सर, विंड स्पीड कितना रहेगा? अभी एसआरसी बोल रहे हैं 140 और 155 तक जा सकता है और हाईएस्ट 160 70 तक जा सकता है, फॉल
Sir, what is the
नहीं, वो तो गास्टिंग में है।
करेगा?
आपका नॉर्मल विंड स्पीड जो है उसमें 155 टू 165।
sir, we have to clarify that what is the expected time of landfall?
Expected time of landfall no around noon बोल रहा है। नून टाइम तो पहले ही फिर हम बोला 11 AM to 1 PM होता है, ठीक है।
सर, अभी साइक्लोन का जो आई है वो क्लियर आ गया है कि?
साइक्लोन का, सभी साइक्लोन का आपका आई विजिबल नहीं होता है, ठीक है। साइक्लोन का डिफरेंट कैटेगरी होता है, बट बहुत जैसा फोनी, अम्फान, ये एक्सट्रीमली सीवियर साइक्लोन था, सुपर साइक्लोन टाइप था, तो इस समय आपका आई क्लियरली विजिबल होता है, I mean centre area. तो
ଆପଣମାନେ ବର୍ତ୍ତମାନ ସିଧା ପ୍ରସାରଣ ଦେଖୁଥିଲେ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସିଧା ପ୍ରସାରଣ, ଯେଉଁଠି ଭାରତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ ବର୍ତ୍ତମାନ ପ୍ରେସମିଟ୍ କରିଥିଲେ, ଯେଉଁଥିରେ ସ୍ପଷ୍ଟ ଭାବରେ ଯେଉଁ ପୂର୍ବ ସୂଚନା ବଳବତ୍ତର ଥିବା କଥା ସୂଚନା ଦେଉଥିଲେ। ତେବେ ବାତ୍ୟା ୟସ୍ର ଲ୍ୟାଣ୍ଡଫଲ ରେଞ୍ଜରେ ବର୍ତ୍ତମାନ ବାଲେଶ୍ୱର ଅଛି, ତେଣୁ ମୁକାବିଲା ପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ତଳିଆ ଅଞ୍ଚଳର ଲକ୍ଷାଧିକ ଲୋକଙ୍କର ଜୀବନ ସୁରକ୍ଷିତ କରିବା କାମରେ ଲାଗୁ ପଡ଼ିଛି ପ୍ରଶାସନ ଏବଂ ଗ୍ରାଉଣ୍ଡରେ ନିୟୋଜିତ ହୋଇଛନ୍ତି 70ଟି ରେସ୍କ୍ୟୁ ଟିମ୍। ଜିଲ୍ଲା ପ୍ରଶାସନ ସହ ସ୍ଥିତି ସମୀକ୍ଷା କରିଛନ୍ତି ରାଜ୍ୟର ଦୁଇ ଦୁଇ ଜଣ ମନ୍ତ୍ରୀ।
ବାତ୍ୟା ୟସ୍ ବଳୟ ଭିତରେ ବାଲେଶ୍ୱର, ଲ୍ୟାଣ୍ଡଫଲ ରେଞ୍ଜରେ ବାଲେଶ୍ୱରର ଦକ୍ଷିଣ। ମୁକାବିଲା ପାଇଁ ଚାଲିଛି ଯୁଦ୍ଧକାଳୀନ ପ୍ରସ୍ତୁତି। ତଳିଆ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର। ବାଲେଶ୍ୱରକୁ ବାତ୍ୟା ଭୟ। ଆଉ ବାତ୍ୟା ପ୍ରଭାବରେ ଜିଲ୍ଲାରେ ଜାରି ରହିଛି ପ୍ରବଳ ବର୍ଷା। ଲଗାତାର ବର୍ଷା ଯୋଗୁଁ ବ୍ୟାହତ ହୋଇଛି ଜନଜୀବନ। ହେଲେ ଆଗକୁ ବଡ଼ ବିପଦ। ୟସ୍ର ଲ୍ୟାଣ୍ଡଫଲ ରେଞ୍ଜରେ ରହିଛି ବାଲେଶ୍ୱର ଦକ୍ଷିଣ ଭାଗ। ବାତ୍ୟା ପୂର୍ବରୁ ସମୁଦ୍ରରେ ଆସିଲାଣି ଜୁଆର। ସମୁଦ୍ର ଗର୍ଜନରେ ଜିଲ୍ଲା ଉପକୂଳରେ ଥିବା ଲୋକେ ଛାନିଆ। ଜାଗା ସୁନସାନ। ବାତ୍ୟା ପାଇଁ 1,28,000 ଲୋକଙ୍କୁ ସ୍ଥାନାନ୍ତର କରି ସୁରକ୍ଷିତ ସ୍ଥାନରେ ରଖାଯାଉଛି। ଜିଲ୍ଲାରେ 1341ଟି ବାତ୍ୟା ସ୍ଥାୟୀ ଓ ଅସ୍ଥାୟୀ ଆଶ୍ରୟସ୍ଥଳୀ ପ୍ରସ୍ତୁତ ହୋଇଛି। କଚ୍ଚା ଘରେ ଥିବା ଲୋକେ ବାତ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେଲେଣି। ଲୋକଙ୍କ ପାଇଁ ଖାଦ୍ୟ, ପାଣି, ଔଷଧ ମହଜୁଦ ରଖାଯାଇଛି। କାମରେ ଲାଗିଛନ୍ତି ଜିଲ୍ଲାରେ ମୁତୟନ ହୋଇଥିବା 9ଟି ଏନ୍ଡିଆର୍ଏଫ୍, 12ଟି ଓଡ୍ରାଫ୍, ଅଗ୍ନିଶମ ବାହିନୀର 40ଟି ଟିମ୍ ଓ 9ଟି ଫରେଷ୍ଟ ଟିମ୍। ଆଉ ବାତ୍ୟା ସମୟରେ ଓ ପରର ସ୍ଥିତି ପାଇଁ ପୂରା ପ୍ରସ୍ତୁତ ରହିଛନ୍ତି ଟିମ୍।
ଖାଇବା ପିଇବାର ବନ୍ଦୋବସ୍ତ ଅଛି। ରାତିରେ ଲାଇଟିଂ ପାଇଁ ଆମେ ଜେନେରେଟର ବ୍ୟବସ୍ଥା କରିଛୁ, ପାଣି ପାଉଚ୍ ଅଛି। ଆମର ସେଠି ଆଶାକର୍ମୀ, ଅଙ୍ଗନବାଡ଼ି ସେମାନେ ବି ସବୁ ଉପସ୍ଥିତ ଅଛନ୍ତି। ଆଉ ପ୍ରଶାସନ ତରଫରୁ ବି ଆମର ବିଡ଼ିଓ ଅଫିସରୁ ବି ଆମର ଆସିଗଲାଣି ଚୁଡ଼ା, ଗୁଡ଼, ସମସ୍ତ ସାମଗ୍ରୀ ଉପଲବ୍ଧ। ଅଲମୋଷ୍ଟ ଆମେ ପୁରା ସମ୍ପୂର୍ଣ୍ଣ ପ୍ରସ୍ତୁତି କରିସାରିଲାଣି।
ବର୍ତ୍ତମାନ ଯେଉଁ ବାତ୍ୟାଟା ଆସୁଛି, ସେ ବାତ୍ୟାରେ ସବୁ ସରକାରଙ୍କର କହିବ, ପ୍ରଶାସନର କହିବା ଅନୁସାରେ ଆମେ ସବୁ ପଳେଇ ଆସୁଛୁ। ବର୍ତ୍ତମାନ ବାତ୍ୟା ବି ଆସୁଛି, କିଛି ଆଶା ବି ଲାଗୁଛି ନିହାତି କିଛି ହବ। ତେଣୁ ଆମେ ସବୁ ପଳେଇ ଆସି ବାତ୍ୟା ଘରେ ରହୁଛୁ। ଆଉ ସନ୍ଧ୍ୟା ସୁଦ୍ଧା ସବୁ ଲୋକ ଗାଁରୁ ପଳେଇ ଆସିକି ବାତ୍ୟାସ୍ଥଳୀରେ ସ୍କୁଲରେ ସବୁ ରହିବେ।
ସବୁ ପ୍ରଶାସନ ତରଫରୁ ଆନାଉନ୍ସମେଣ୍ଟ ହେଇଛି ଚାରିଆଡ଼େ, ଯେଉଁମାନେ ଚାଳ ଘର ରହୁଛନ୍ତି, ଆଜବେଷ୍ଟର ଘର କିମ୍ବା କଚ୍ଚା ଘର, ସେମାନଙ୍କୁ ଆଲର୍ଟ କରାହେଉଛି। ମାଇକ୍ ଦ୍ୱାରା ପ୍ରଚାର କରାହେଉଛି। ଆଶା ଦିଦି ଏବଂ ଅଙ୍ଗନବାଡ଼ି ଦିଦିମାନେ ଡୋର୍ ଟୁ ଡୋର୍ ଯାଇ ମଧ୍ୟ ଇଏ କରୁଛନ୍ତି ଏବଂ ବାତ୍ୟାସର ସମସ୍ତ ମେମ୍ବର, ସେକ୍ରେଟାରୀ ସେମାନେ ମଧ୍ୟ ଆକ୍ଟିଭ ରହିଛନ୍ତି।
ବାତ୍ୟା ୟସ୍ ପୂର୍ବରୁ ଜିଲ୍ଲାପାଳଙ୍କ ସହିତ ସମୀକ୍ଷା କରିଛନ୍ତି ଶକ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ଧନଜୀବନ ଯେପରି କ୍ଷତି ନ ହେବ ସେଥିପାଇଁ ହୋଇଛି ଆକ୍ସନ ପ୍ଲାନ୍। 140ଟି ଅତି ତଳିଆ ଗାଁ ଉପରେ ରହିଛି ପ୍ରଶାସନର ନଜର।
ରେଷ୍ଟୋରେସନ ସରିଲା ପର୍ଯ୍ୟନ୍ତ ମୁଁ ଏଇଠି ରହିବି। କୌଣସି ପ୍ରକାର ଆମେ ୱାର ଫୁଟିଂରେ, ମିଲିଟାରୀ ଷ୍ଟାଇଲରେ ଆମେ କାମ କରିବୁ। କ'ଣ ବ୍ୟବସ୍ଥା କରାହେଇଛି ବାଲେଶ୍ୱର ପାଇଁ ମୁଁ ଆପଣଙ୍କୁ ଦେଖେଇବି। ସବୁ ପମ୍ପିଂ ଷ୍ଟେସନରେ ଜେନେରେଟର ବ୍ୟବସ୍ଥା ହେବ, ଯାହାଦ୍ୱାରା ପାନୀୟ ଜଳ, ଦେଖ କୋଭିଡ ସମୟରେ ପାନୀୟ ଜଳ ବହୁତ ମହତ୍ୱପୂର୍ଣ୍ଣ, ତ ଆମେ ପାନୀୟ ଜଳ ଯୋଉ ଯୋଉ ପମ୍ପିଂ ଷ୍ଟେସନ ଅଛି ସେଠି ଡିଜି ସେଟ୍ ମାଧ୍ୟମରେ ଆମେ ପମ୍ପିଂ କରେଇବୁ।
ସାଇକ୍ଲୋନ୍ ଶେଷ ପର୍ଯ୍ୟନ୍ତ ସମସ୍ତ ଲୋକ ପକ୍କା ଘର ଭିତରେ ରହିବା ପାଇଁ ମୋର ଅନୁରୋଧ। ମୁଁ ସମସ୍ତ ବାଲେଶ୍ୱର ପର୍ଟିକୁଲାରଲି ୟୁଥ୍ ମୋର ଅନୁରୋଧ କି ସେମାନେ କିଛି ଆଡ଼ଭେଞ୍ଚରିଜମ୍ କାଲି କରିବ ନାହିଁ। ସେମାନେ ସମସ୍ତ ଲୋକ ଘର ଭିତରେ ରହିବ, ପର୍ଟିକୁଲାରଲି ସେଲ୍ଫି ନେବା ପାଇଁ और ଭିଡ଼ିଓଗ୍ରାଫି କରିବା ପାଇଁ ଘର ସେ ଜମା ବାହାରିବ ନାହିଁ।
କେନ୍ଦ୍ରାପଡ଼ାର ଭିତରକନିକାରୁ ଭଦ୍ରକର ଧାମରା ଏବଂ ବାଲେଶ୍ୱରର ଚାନ୍ଦବାଲି ମଧ୍ୟରେ ମାଡ଼ କରିବ ବାତ୍ୟା। ତେଣୁ ସମୁଦ୍ରରୁ ବିପଦକୁ ମୁକାବିଲା କରିବା ପାଇଁ 24 ଘଣ୍ଟିଆ ଆକ୍ସନ ମୋଡ୍ରେ ବାଲେଶ୍ୱର ଜିଲ୍ଲା ପ୍ରଶାସନ। ବାଲେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ସେପଟେ କେନ୍ଦ୍ରାପଡ଼ା ଜିଲ୍ଲାରେ ୟସ୍ର ପ୍ରାକ୍ ପ୍ରଭାବ, ତୁହାକୁ ତୁହା ପବନ ସାଙ୍ଗକୁ ପ୍ରବଳ ବର୍ଷା ହେଉଛି। ତଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ବିଶେଷ କରି ଭିତରକନିକା ଏବଂ ରାଜନଗର ଅଞ୍ଚଳରେ ବାତ୍ୟାର ପ୍ରଭାବ ପଡ଼ିପାରେ ବୋଲି ଆଶଙ୍କା କରାଯାଉଛି। ମୁକାବିଲା ପାଇଁ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ କର୍ମଚାରୀ, ପୋଲିସ ସହ ଜିଲ୍ଲା ପ୍ରଶାସନ ପୁରା ତୟାର ରହିଛି।
ଦେଖନ୍ତୁ ଏହି ଦୃଶ୍ୟକୁ। ଏହି ଦୃଶ୍ୟ ବୟାନ କରୁଛି ସବୁକିଛି। ସାମୁଦ୍ରିକ ଝଡ଼ ୟସ୍ ସ୍ଥଳଭାଗ ଛୁଇଁବା ପୂର୍ବରୁ ଦେଖାଇଛି ପ୍ରଭାବ। ଆରମ୍ଭ ହୋଇଯାଇଛି ତୁହାକୁ ତୁହା ପବନ ସାଙ୍ଗକୁ ପ୍ରବଳ ବର୍ଷା। ଆଉ ଉଦ୍ଧାରକାରୀ ଦଳ ବିପଦସଂକୁଳ ଅବସ୍ଥାରେ ଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରୁଛନ୍ତି। ଏହି ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ନିକଟସ୍ଥ ସମୁଦ୍ର କୂଳରେ ଥିବା ତାଳଚୁଆ ଅଞ୍ଚଳର। ସେହିପରି ପେଣ୍ଠ, ସାତଭାୟା ଏବଂ ଭିତରକନିକା ଆଦି ସ୍ଥାନରେ ଲୋକଙ୍କୁ ସୁରକ୍ଷିତ ଭାବେ ସ୍ଥାନାନ୍ତର କରାଯାଇଛି। ଖାଲି ଏହି ଅଞ୍ଚଳ ନୁହେଁ, ଜିଲ୍ଲାର ତଟବର୍ତ୍ତୀ ଅଞ୍ଚଳରୁ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ କର୍ମଚାରୀ ଲୋକଙ୍କୁ ସ୍ଥାନାନ୍ତର କରିଛନ୍ତି।
ବହୁତ ଭୟଭୀତ ଭିତରେ ରହିଛୁ। ଚାଳ ଘର ସବୁ ଆମେ ଯେତକ ଚାଳ ଘର ବାଲା ସମସ୍ତେ ଆସି ରହିଛୁ। ଏଠି ଶୁଖିଲା ଖାଦ୍ୟ ଚୁଡ଼ା, ବିସ୍କୁଟ, ଚିନି ସବୁ ଦିଆହେଇଛି, ପାଣି ଦିଆହେଇଛି, ସମ୍ପୂର୍ଣ୍ଣ ବ୍ୟବସ୍ଥା ହେଇଯାଇଛି।
କାଲି ଯାହା ଭୟଭୀତ, ଆଜି ତାଠୁ ଆହୁରି ବହୁତ ଭୟଭୀତ ଅଛି। ବର୍ତ୍ତମାନ ପବନ ବଢ଼ି ବଢ଼ି ଚାଲିଛି। ସକାଳୁ ବି ନହଡ଼ା ମାନେ 8 ଫୁଟ 7 ଫୁଟ ହାଇଟ୍ରେ ମାନେ ଆସୁଥିଲା, ପଥର ବନ୍ଧ କତି ପାଣି ଛିଟିକା ମାରୁଥିଲା। ଆମେ ଯାହା କାଗଜପତ୍ର ପିଲା ଛୁଆ ନେଇକି ଆମେ ବାତ୍ୟା ସ୍ଥଳକୁ ପଳେଇ ଆଇଛୁ।
ବାତ୍ୟା ୟସ୍ର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି କରାଯାଇଛି। ଜିଲ୍ଲାପାଳ ଅମୃତ ଋତୁରାଜ ନିଜେ ବିଭିନ୍ନ ତଟବର୍ତ୍ତୀ ଅଞ୍ଚଳ ଓ ବାତ୍ୟା ଆଶ୍ରୟସ୍ଥଳ ପରିଦର୍ଶନ କରିଛନ୍ତି। ଜିଲ୍ଲାରେ 117 ବାତ୍ୟା ଆଶ୍ରୟସ୍ଥଳ ଓ 410 ସ୍କୁଲକୁ ଆଶ୍ରୟସ୍ଥଳ ଭାବେ ବ୍ୟବହାର କରାଯାଇଛି। ତଟବର୍ତ୍ତୀ ଅଞ୍ଚଳରେ ଥିବା 64 ଗାଁର ଲୋକ ଓ କଚ୍ଚା ଘରେ ବସବାସ କରୁଥିବା 80,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଶୁଖିଲା ଖାଦ୍ୟ ସହ ରନ୍ଧା ଖାଦ୍ୟର ବ୍ୟବସ୍ଥା ବି କରାଯାଇଛି। ଜିଲ୍ଲାରେ 5ଟି ଏନ୍ଡିଆର୍ଏଫ୍, ଓଡ୍ରାଫ୍ର 12ଟି ଟିମ୍ ସହ 15 ଅଗ୍ନିଶମ ଟିମ୍ ନିୟୋଜିତ ଅଛନ୍ତି। ଜିଲ୍ଲାରେ ମୋଟ 394 ଜଣ ଆସନ୍ନ ପ୍ରସବାଙ୍କୁ ସୁରକ୍ଷିତ ଭାବେ ପ୍ରଶାସନ ସ୍ଥାନାନ୍ତର କରିଛି।
କେନ୍ଦ୍ରାପଡ଼ା ଜିଲ୍ଲାରେ 5ଟି ବ୍ଲକରେ କ୍ଷୟକ୍ଷତି ବେଶୀ ହେବାର ସମ୍ଭାବନା ଅଛି। ରାଜନଗର, ମହାକାଳପଡ଼ା, ରାଜକନିକା, ଆଳି ଏବଂ ପଟ୍ଟାମୁଣ୍ଡାଇର କିଛି ଅଂଶ। ସେଇ ଅନୁସାରେ ଆମର ମହାକାଳପଡ଼ାରେ 8ଟି ପଞ୍ଚାୟତ ଏବଂ ରାଜନଗରର 12ଟି ପଞ୍ଚାୟତ, ଯୋଉଟା ସି ଫେସିଂ, ସମୁଦ୍ର କୂଳରେ ଯୋଉଟା ଅଛି, ସେଇଠି ଆମର ବେଶୀ ଫୋକସ୍ ବର୍ତ୍ତମାନ ରହିଲା।
ଲ୍ୟାଣ୍ଡଫଲ କଲେ ତାର ଅଧିକ ଇମ୍ପାକ୍ଟ ବି ରହିବ। ତ ସେଥିପାଇଁ ଆମର ତାଳଚୁଆ, ରଙ୍ଗଣୀ ସେସବୁ ପୋର୍ସନରେ ଯେତିକି ଲୋକ ଅଛନ୍ତି ପୁରା ସେଫ୍ ସାଇଡ୍ରେ ଆମେ ସମସ୍ତଙ୍କୁ ଇଭାକୁଏସନ୍ କରିକି ତାର ଫୁଡ୍ ଷ୍ଟୋରେଜ, ଆପଣଙ୍କ ଡ୍ରାଏ ଫୁଡ୍ ଆଉ ଆପଣଙ୍କର କୁକ୍ ଫୁଡ୍ ସବୁ ଦିଆହେଇଛି। ଆମର ଏକ୍ସ ବିଡିଓ, ଆଡିସନାଲ ପିଡି ବି ସେ ଇଏ କରିଥିଲେ। ଆଜି ମୁଁ ବି ସବୁଗୁଡ଼ା ଟିକେ ଷ୍ଟକ୍ ଟେକିଂ କରିଦେବି। ତ ଆଟଲିଷ୍ଟ ଆମର ଇଭାକୁଏସନଟା କମ୍ପ୍ଲିଟ୍ ହେଇଗଲା ମାନେ ଆମେ ସେଫ୍ ସାଇଡ୍ରେ ରହିଯିବା।
ସେହିପରି ରାଜକନିକା, ଆଳି, ପଟ୍ଟାମୁଣ୍ଡାଇ ଏବଂ କେନ୍ଦ୍ରାପଡ଼ା ସହରରେ ବି ପ୍ରବଳ ବର୍ଷା ସାଙ୍ଗକୁ ତୁହାକୁ ତୁହା ପବନ ବହୁଛି। ବାତ୍ୟା ୟସ୍ ସ୍ଥଳଭାଗର ଯେତେ ନିକଟବର୍ତ୍ତୀ ହେଉଛି, ପବନର ବେଗ ବଢ଼ିବା ସହ ବର୍ଷାର ପ୍ରଭାବ ବି ବଢ଼ୁଛି। ତେବେ ଏସବୁ ଭିତରେ ମୁକାବିଲା ପାଇଁ ପୂରା ପ୍ରସ୍ତୁତ ଅଛି ଜିଲ୍ଲା ପ୍ରଶାସନ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ୟସ୍ ଧୀରେ ଧୀରେ ଜୋର ଧରୁଛି। ଆ ପ୍ରଭାବରେ ଜଗତସିଂହପୁର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ପାରାଦୀପରେ ସର୍ବାଧିକ ବର୍ଷା ହୋଇଛି। ପାରାଦୀପ, ତିର୍ତ୍ତୋଲ, ଏରସମା, ଜଗତସିଂହପୁର, ବାଲିକୁଦା ଆଦି ତଳିଆ ଅଞ୍ଚଳର ଲୋକମାନଙ୍କୁ ସ୍ଥାନାନ୍ତରଣ ପ୍ରକ୍ରିୟା ଚାଲିଛି।
ଜିଲ୍ଲାର 9000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ପାରାଦୀପରେ 23ଟି ବାତ୍ୟା ଆଶ୍ରୟସ୍ଥଳୀରେ ଲୋକଙ୍କୁ ରଖାଯାଉଛି। 249 ଗର୍ଭବତୀ ମହିଳା ଯେଉଁମାନଙ୍କର ଜୁନ୍ 1 ତାରିଖ ସୁଦ୍ଧା ପ୍ରସବ ତାରିଖ ଅଛି, ସେମାନଙ୍କୁ ଚିହ୍ନଟ କରାଯାଇଛି ଏବଂ ଏଥିମଧ୍ୟରୁ କେତେଜଣଙ୍କୁ ମେଡିକାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ସେପଟେ ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବାହିନୀ ପ୍ରସ୍ତୁତ। ବାତ୍ୟା ୟସ୍କୁ ଦୃଷ୍ଟିରେ ରଖି ରାଜ୍ୟର ବିଭିନ୍ନ ସ୍ଥାନରେ 404ଟି ଟିମ୍ ପ୍ରସ୍ତୁତ ଅଛନ୍ତି। 52ଟି ଏନ୍ଡିଆର୍ଏଫ୍, 60ଟି ଓଡ୍ରାଫ୍, 206ଟି ଅଗ୍ନିଶମ, 86ଟି ଓଏଫ୍ଡିସି ଟିମ୍ ପ୍ରଭାବିତ ହେବାକୁ ଥିବା ଜିଲ୍ଲାରେ ମୁତୟନ ହୋଇଛନ୍ତି। ବାଲେଶ୍ୱରରେ 9ଟି ଏନ୍ଡିଆର୍ଏଫ୍, 12ଟି ଓଡ୍ରାଫ୍ ଟିମ୍ ମୁତୟନ ଅଛନ୍ତି। ଏଥିସହ 40ଟି ଅଗ୍ନିଶମ ଏବଂ 12ଟି ଓଏଫ୍ଡିସି ଟିମ୍କୁ ମଧ୍ୟ ବାଲେଶ୍ୱର ଜିଲ୍ଲାରେ ମୁତୟନ କରାଯାଇଛି। ସେପଟେ ଯଦି ଭଦ୍ରକ କଥା କହିବା, ଭଦ୍ରକରେ 10ଟି ଏନ୍ଡିଆର୍ଏଫ୍, 9ଟି ଓଡ୍ରାଫ୍ ଟିମ୍, 20ଟି ଅଗ୍ନିଶମ ଏବଂ 10ଟି ଓଏଫ୍ଡିସି ଟିମ୍ ସଜାଗ ଅଛନ୍ତି। ମୟୂରଭଞ୍ଜରେ 7ଟି ଏନ୍ଡିଆର୍ଏଫ୍, 6ଟି ଓଡ୍ରାଫ୍ ଟିମ୍ ମୁତୟନ ହୋଇଥିବା ବେଳେ 29ଟି ଅଗ୍ନିଶମ ଏବଂ 10ଟି ଓଏଫ୍ଡିସି ଟିମ୍ ମୁତୟନ ଅଛନ୍ତି। ଜଗତସିଂହପୁର ଜିଲ୍ଲାରେ 3ଟି ଏନ୍ଡିଆର୍ଏଫ୍, 3ଟି ଓଡ୍ରାଫ୍, 14ଟି ଅଗ୍ନିଶମ ଏବଂ 4ଟି ଓଏଫ୍ଡିସି ଟିମ୍ ସଜାଗ ଅଛନ୍ତି। ଅନ୍ୟପଟରେ କେନ୍ଦ୍ରାପଡ଼ାରେ 5ଟି ଏନ୍ଡିଆର୍ଏଫ୍, 12ଟି ଓଡ୍ରାଫ୍ ଟିମ୍ ସହ 15ଟି ଅଗ୍ନିଶମ ଏବଂ 4ଟି ଓଏଫ୍ଡିସି ଟିମ୍ ମୁତୟନ ହୋଇଛନ୍ତି। ଜରୁରୀ ଉପଯୋଗ ପାଇଁ 8ଟି ଏନ୍ଡିଆର୍ଏଫ୍ ଏବଂ 3ଟି ଓଡ୍ରାଫ୍ ଟିମ୍ ସଂରକ୍ଷିତ ଅଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ମାଲକାନଗିରି ଜିଲ୍ଲା ସିଲେରୁ ନଦୀରେ ଡଙ୍ଗା ବୁଡ଼ି 6 ଜଣଙ୍କର ମୃତ୍ୟୁ ହୋଇଛି। ଏବେ ବି 2 ଜଣ ନିଖୋଜ ଅଛନ୍ତି। ସୌଭାଗ୍ୟବଶତଃ ବର୍ତ୍ତି ଯାଇଛନ୍ତି 3 ଜଣ। ସିଲେରୁ ନଦୀରେ 2ଟି ମାଛ ଡଙ୍ଗାରେ 11 ଜଣ ଆସୁଥିବା ବେଳେ ଡଙ୍ଗାଟି ନଦୀ ମଝିରେ ଥିବା ଖୁଣ୍ଟରେ ପିଟି ହୋଇ ଓଲଟି ପଡ଼ିଥିଲା। ପିଟି ହୋଇଯାଇଥିବା ଡଙ୍ଗାର ଲୋକେ ଦ୍ୱିତୀୟ ଡଙ୍ଗାରେ ଚଢ଼ି ଯାଇଥିଲେ, ଯାହାଦ୍ୱାରା ଦ୍ୱିତୀୟ ଡଙ୍ଗାଟି ଭାରସାମ୍ୟ ହରାଇ ନଦୀ ମଝିରେ ବୁଡ଼ି ଯାଇଥିଲା। 11 ଜଣଙ୍କ ମଧ୍ୟରୁ 3 ଜଣ କୂଳକୁ ପଳାଇ ଆସିଥିଲେ, ଆଉ 8 ଜଣ ନିଖୋଜ ହୋଇଯାଇଥିଲେ। ନିଖୋଜଙ୍କ ମଧ୍ୟରେ 2 ଜଣ ମହିଳା ଏବଂ 6 ଜଣ ଶିଶୁ ଥିଲେ। ଏମାନେ ସମସ୍ତେ ଚିତ୍ରକୋଣ୍ଡା ବ୍ଲକ ଗୁଣ୍ଠାବେଡ଼ା ପଞ୍ଚାୟତର କନ୍ଧଗୁଡ଼ା ଏବଂ ଗୁଣ୍ଠାବେଡ଼ା ଗାଁର ବୋଲି ଜଣାପଡ଼ିଛି।